ଆପଣ 7ଟା ବେଳରୁ ଅଛନ୍ତି ତ ପୁଲିସକୁ। କିନ୍ତୁ ମୁଁ ଜେନାପୁର ଆଇଆଇସିଙ୍କୁ ଫୋନ୍ କରିଥିଲି। ମୁଁ ଯେତେବେଳେ ଜେନାପୁର ଆଇଆଇସିକୁ ଫୋନ୍ କରିଥିଲି, କହିଲେ କି ମ୍ୟାଡ଼ାମ୍, ଆମେ ଜାଣିଛୁ, ଆମେ ଗୋଟେ ଟିମ୍ଟେ ପଠେଇଛୁ। କିନ୍ତୁ ଟିମ୍ ମୁଁ ଆସିଲା ବେଳକୁ ପୁଲିସ ଅଲରେଡ଼ି is there, କିନ୍ତୁ ଏପର୍ଯ୍ୟନ୍ତ ବି କିଛି କାମ ଷ୍ଟେପ୍ ନେଇନି। ଦେଖନ୍ତୁ, ଇଏ ଆପଣଙ୍କ ଲେଟ୍ ନାଇଟ୍ରେ ଇଏ ଯେଉଁ ଇନସିଡେଣ୍ଟଟା ହେଇଛି, ଲେଟ୍ ନାଇଟ୍ରେ ହେଇଛି। କାହିଁକି ଏଇଟା ଫ୍ରେଶ୍, ଆପଣ ବି ଦେଖିପାରୁଥିବେ, ଯେଉଁ ବୋର୍ ବ୍ଲାଷ୍ଟିଂଟା ହେଇଛି, ଏଇଟା ପୁରା ଫ୍ରେଶ୍ ବୋର୍ ବ୍ଲାଷ୍ଟିଂଟା ହେଇଛି। ମାନେ ଏଇଟା ଗତକାଲି ରାତିରେ ଇନସିଡେଣ୍ଟଟା ହେଇଛି, ଯାହାର ଖବର ମୁଁ ସକାଳେ ଆଜି ପାଇଲି। ଯେତିକିବେଳେ ମୁଁ ସକାଳେ ପାଇଲି, ପୁଲିସକୁ ଇନଫର୍ମ କଲି। ପୁଲିସ କହିଲେ କି ନାଇଁ ମ୍ୟାଡ଼ାମ୍, ସିର୍ଫ ସ୍ଲାଇଡ଼ିଂଟା ହେଇଛି, ମାନେ ପଥରଟା ଆସିକି ତଳେ ପଡ଼ିଯାଇଛି, ବଟ୍ ତା ଭିତରେ କିଛି ମସିନ୍ ନାହିଁ ଆଉ ଡେଡ୍ ବଡି କିଛି ନାହିଁ। ମୁଁ ଯେତିକିବେଳେ ମୋ ଟିମ୍କୁ ନେଇକି ଆସିଲି, ପୁଲିସ ଥାଇକି ବି ଛିଡ଼ା ହେଇଛନ୍ତି, ପୁଲିସ ପ୍ରୋଟେକ୍ସନ୍ ଦେଉଛନ୍ତି। କାହାକୁ ପ୍ରୋଟେକ୍ସନ୍ ଦେଉଛନ୍ତି ଆମେ ଜାଣିନୁ। କିନ୍ତୁ ଆମେ ଯେତିକିବେଳେ ଉପରେ ଆସିକି ଦେଖିଲୁ, ଗୋଟେ ଡେଡ୍ ବଡିଟେ ପଡ଼ିଛି, କିନ୍ତୁ ପୁଲିସ ମନା କରୁଛି କି ଡେଡ୍ ବଡି ନାହିଁ। ତା ମାନେ ଏ ଯେଉଁ ଏବେ ସ୍ଲାଇଡ଼ିଂଟା ହେଇଛି, ପଥର ତଳେ ଆହୁରି ବି ଡେଡ୍ ବଡି ଅଛି, ଆଉ ଆ ତଳେ ଯେଉଁ ବଡ଼ ହିତାଚି ମସିନ୍ଟା ଯେଉଁଟା ମାଇନିଂ କରୁଥିଲା, ସିଏ ବି ଅଛି। କିନ୍ତୁ ଆ ଉପରେ କିଛି ପାଖାପାଖି ଚାରିଜଣ ଏଠି କାମ କରୁଥିଲେ।
କେତେ ମରିଥିବା ଆଶଙ୍କା କରୁଛନ୍ତି ଆପଣ?
ଗୋଟିଏ ଅଛି, ତିନିଟା ଲାଶ ଆଉ ତଳେ ଦବିଛି, ଆଉ ତା ସହିତ ମସିନ୍ଟା ବି ତଳେ ଅଛି। କାହିଁକି ଗୋଟେ ଡେଡ୍ ବଡିଟେ ଯଦି ପଡ଼ିଛି, ତାମାନେ ଆମେ ଆଶଙ୍କା କରୁଛୁ କି ଆଉ ତିନି ଜଣ ଭିତରେ ଅଛନ୍ତି। କିନ୍ତୁ ପୁଲିସ ମନା କରୁଛି। ଏପର୍ଯ୍ୟନ୍ତ କାହିଁକି ରେଲିକାଣ୍ଟ ହେଉଛି? ଆମେ ଆସି ସାରିଲା ପରେ ବି ମଧ୍ୟ ସେମାନେ ଉପରକୁ ଆସୁନାହାନ୍ତି।
କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛୁ କି ଯେଉଁମାନେ ଏଠି କାମ କରୁଥିଲେ, ଯେଉଁମାନଙ୍କର ଡେଥ୍ ହେଇଛି, ତାଙ୍କ ଫ୍ୟାମିଲିକୁ କମ୍ପନସେସନ୍ ଦିଆଯାଉ 50-50 ଲକ୍ଷ ଟଙ୍କା। ଆଉ ଯାହାର ଏଇଟା ପ୍ୟାଚ୍, ତାଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ ହଉ। କାହିଁକି 302ରେ ଏଇଟା ଗୋଟେ ମର୍ଡର କରାଯାଇଛି, ଜାଣି ବୁଝିକି ମର୍ଡର କରାଯାଇଛି। କାହିଁକି ଯେଉଁ ପ୍ୟାଚ୍ରେ ଇନସିଡେଣ୍ଟଟା ହେଇଛି, ଏଇଟା ହେଉଛି ଇଲିଗାଲ ପ୍ୟାଚ୍। ଏଇଟା ଲିଗାଲରେ ଯାଉନି, ଇଲିଗାଲ କ୍ୱାରି ନୁହଁ। ତ ଏଇଟା ଆଟେମ୍ପ୍ଟ ଟୁ ମର୍ଡର, ମର୍ଡର ହିଁ ହେଇଛି, ଆଟେମ୍ପ୍ଟ ଟୁ ମର୍ଡର ନାହିଁ, ଏଇଟା ମର୍ଡର କେସ୍ ଲୁଜ୍ ହେଉଛୁ। ଆମେ ଏବେ ଯାଉଛୁ ଏଠି, ଆମେ ଗୋଟେ ଡେଲିଗେଟ୍ ଟିମ୍ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେଇସାରିଲା ପରେ ତାପରେ ତାଙ୍କ ଫ୍ୟାମିଲି ପାଖକୁ ଯିବୁ। ଆଉ ଯେତେ ଶୀଘ୍ର ହେବ, 24 ଘଣ୍ଟା ଭିତରେ ଯଦି ଯାହାର ଏଠି ଯିଏ କାମ କରୁଥିଲା, ସିଏ ଯଦି କମ୍ପନସେସନ୍ ନ ଦେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କିଏ କାମ କରୁଥିଲେ ଜାଣିଛନ୍ତି? ଠିକ୍।
ଆଜ୍ଞା, ଯାହାର ଏଇଟା ପ୍ୟାଚ୍, ଆମେ ତ ଜାଣିଛନ୍ତି କି ସବୁଠାରୁ ବଡ଼ ମାଫିଆ ଏଠି ହେଉଛି ନିରଞ୍ଜନ ରାଉତ, ନାରାୟଣ ରାଉତ। ତାଙ୍କ ଅଣ୍ଡରରେ ଏଠି କିଏ କାମ କରୁଥିଲା, ରବି ଦାସ ହେଇପାରେ, କିଏ ବି ହେଇପାରନ୍ତି। ଯିଏ ବି ଇଲିଗାଲ ଅନଅଥରାଇଜ କରୁଛି, ସେଟା ପୁଲିସ ବହୁତ ଭଲ ଭାବରେ ଜାଣିଛି। ତାଙ୍କ ନାଁରେ କ୍ରିମିନାଲ କେସ୍ ହେବାକୁ ଯାଉଛି। ଆଣ୍ଡ ତା ସହିତ ଯେଉଁମାନେ ଆ ଦେହରେ ମୃତ୍ୟୁ ଲାଭ କରିଛନ୍ତି, ଯେଉଁମାନେ ମୃତ୍ୟୁ ଯାହାଙ୍କର ହେଇଛି, ସେମାନଙ୍କ ଘରକୁ ଇମିଡ଼ିଏଟ୍ କମ୍ପନସେସନ୍ ଦିଆଯାଉ।
ସକାଳ 7ଟାରୁ ପୁଲିସ ଖବର ପାଇଲାଣି ଏଭଳି ଘଟଣା ଘଟିଛି, ଆସୁଛି 11ଟା ବେଳେ, କ'ଣ କହିବେ?
6ଟା ବେଳରୁ ପୁଲିସ ଖବର ପାଇଲାଣି। ପୁଲିସ 6:30ରୁ ଏଠି ଅଛି।
ନାଇଁ ମ୍ୟାଡ଼ାମ୍।
6:30ରୁ I think ଏଠି ଅଛି।
9:30 ପରେ ବି ଏପର୍ଯ୍ୟନ୍ତ ଆସିନଥିଲେ। ଆପଣ ଆସିବାର 5 ମିନିଟ୍
ଆପଣ ଆସିବା ପରେ ଆଇଲେ, ଆମେ ପା 7ଟା ବେଳୁ ଅଛୁ ଏଠି।
ଆପଣ 7ଟା ବେଳରୁ ଅଛନ୍ତି ତ ପୁଲିସକୁ। କିନ୍ତୁ ମୁଁ ଜେନାପୁର ଆଇଆଇସିଙ୍କୁ ଫୋନ୍ କରିଥିଲି। ମୁଁ ଯେତେବେଳେ ଜେନାପୁର ଆଇଆଇସିକୁ ଫୋନ୍ କରିଥିଲି, କହିଲେ କି ମ୍ୟାଡ଼ାମ୍, ଆମେ ଜାଣିଛୁ, ଆମେ ଗୋଟେ ଟିମ୍ଟେ ପଠେଇଛୁ। କିନ୍ତୁ ଟିମ୍ ମୁଁ ଆସିଲା ବେଳକୁ ପୁଲିସ ଅଲରେଡ଼ି is there, କିନ୍ତୁ ଏପର୍ଯ୍ୟନ୍ତ ବି କିଛି କାମ ଷ୍ଟେପ୍ ନେଇନି।
ଠିକ୍ ଅଛି।
Thank you.